ବନ୍ଧୁଗଣ, ଜରାଶ୍ରମରେ ରହୁଥିବା ଗୋଟେ ବାପା ସବୁଦିନ ତା ପୁଅ ପାଇଁ ମଙ୍ଗଳ ମନାସୁଥାଏ। କୋଢ଼ିଆ ଖଣ୍ଡିଆ ପିଣ୍ଡା ବସା ପୁଅ ଏବଂ ତାର ସ୍ତ୍ରୀ ଛୁଆ ପିଲାଙ୍କୁ ମଲାଯାଏ ପୋଷୁଥାଏ ଗୋଟେ ବାପା। ବାପା ଯିଏ ନିଜ ଚାକିରି ଟଙ୍କାରେ ପୁଅ ପାଇଁ ସବୁକିଛି କରି ପୁଣି ପେନ୍ସନ୍ ଟଙ୍କାରେ ତା ଦେହକୁ ପାର କରିଦିଏ ଗୋଟେ ବାପା। ବାର ତିଥି ପର୍ବପର୍ବାଣୀରେ ଝିଅ ଘରକୁ କ'ଣ ନେଲେ ଭଲ ହେବ ସେଥିପାଇଁ ହାଟ ବଜାରକୁ 50 ନଟ ହେଉଥାଏ ଗୋଟେ ବାପା। ଏବଂ ଶେଷରେ ସେ ଝିଅକୁ ଶୁଣିବାକୁ ମିଳେ, ତୋ ବାପା ଗୋଟେ କଞ୍ଜୁସ, ଗୋଟେ ଶୁଣ୍ଠା, କ'ଣ ଆଣିଛି କି? ପୁଅମାନଙ୍କୁ ଜନ୍ମ କରି ଆହାର ଦେଲାବେଳେ ବାପା କେବେ ପାତର ଅନ୍ତର କରେନି। କିନ୍ତୁ ବାପା ଯେବେ ବୁଢ଼ା ହୋଇଯାଏ, ପୁଅମାନେ ପାଳି କରି ବାପାକୁ ପୋଷନ୍ତି। ପରିଶେଷରେ ପୁଣି ଏମିତି ବି ଝଗଡ଼ା ଲାଗନ୍ତି, କାହାର ଜୀବନ ବି ଚାଲିଯାଏ। ବନ୍ଧୁଗଣ, ଜୀବନରେ ଏମିତି କେବେ ବି କରନ୍ତୁ ନାହିଁ। ବାପା ଭାବୁଥାଏ ପୁଅ ବୋହୂ ସହରରେ ଭଲରେ ଚଳନ୍ତୁ, ହେଲେ ପୁଅ ବୋହୂ ଭାବୁଥାନ୍ତି କିଏ ଗାଁକୁ ଯିବ, ସେଠି ଗଲେ ହଜାର ଟେନସନ୍। ପୁଅର ହଜାର ହଜାର ଦୋଷକୁ ବାପା କେବେ ବି ଦେଖେନି, ହେଲେ ବାପାର ଗୋଟେ ଦୋଷକୁ ପୁଅ ଗଣ୍ଠି କରି ବସିଥାଏ। ନିଜର ପରିବାର ପାଇଁ ହଜାର ହଜାର ଟଙ୍କାର ଲୁଗା କିଣି ନିଜ ପାଇଁ ହାଟ ବଜାରରୁ ଖାଲି ହାତରେ ଫେରିବାକୁ ପସନ୍ଦ କରେ, ସେ ହେଉଛି ଗୋଟେ ବାପା। ନିଜର ଦେହ ଖରାପ ହେଲେ ବାପା ଭାବେ କାଳେ ଆପେ ଆପେ ସେ ଭଲ ହେଇଯିବ, କିନ୍ତୁ ପୁଅର ଦେହ ଖରାପ ହେଲେ ବାପା ମନ ବ୍ୟଗ୍ର ହୋଇଉଠେ ଏବଂ ବାପା କେମିତି ଡାକ୍ତର ପାଖକୁ ନେଇକି ଯିବ ସେ ଚିନ୍ତା ସେ କରୁଥାଏ। ପୁଅ ସହରରୁ ଘରକୁ ଗଲେ ଭାବେ ଘରକୁ ଯାଉଛି ତ କ'ଣ ନେବି, ଖାଲି ହାତରେ ଚାଲିଯାଏ। ହେଲେ ପୁଅ ଯେବେ ଘରକୁ ଆସେ, ବାପା 6 ତିଅଣ 9 ଭଜା ପାଇଁ ନିଜ ସ୍ତ୍ରୀ ପାଖରେ ବରାଦ ଦେଇଥାନ୍ତି ଏବଂ ତାଗିଦ ବି କରୁଥାନ୍ତି, ମୋ ପୁଅ ଏତେ ଦିନ ପରେ ଘରକୁ ଆସୁଛି, କ'ଣ ଗୋଟେ ଭଲ ଖାଇବ। ପୁଅମାନଙ୍କୁ ଜନ୍ମ କରି ଆହାର ଦେଲାବେଳେ ବାପା କେବେ ପାତର ଅନ୍ତର କରେନି, ହେଲେ ବାପା ଯେବେ ବୁଢ଼ା ହୋଇଯାଏ, ପୁଅମାନେ ପାଳି କରି ବାପାକୁ ପୋଷନ୍ତି। ଆଉ ଯେଉଁଦିନ ବଳି ପଡ଼ିଯାଏ, ବାପା ସେଦିନ ଉପାସ ଶୁଏ। ଏ ବାପା, ତମେ ସତରେ ଈଶ୍ୱର, ତମେ ମହାନ। ଦୁନିଆରେ ସବୁ ବାପା ମାଆମାନଙ୍କୁ ମୋର ହୃଦୟରୁ ଶତକୋଟି ପ୍ରଣାମ। ଜୀବନରେ କେବେ ବି ବାପା ମାଆମାନଙ୍କୁ ହତାଦର କରନ୍ତୁ ନାହିଁ। ଜୀବନରେ ମଣିଷ ଯେଉଁଠି ଯେଉଁ ଜାଗାରେ ବି ଅଛି, ଆଜି ସେଇ ବାପା ମାଆଙ୍କ ପାଇଁ। ଆମେ ଯେଉଁ ଭଗବାନଙ୍କୁ ପୂଜା କରୁଛେ, ସେ ହେଉଛନ୍ତି ଦ୍ୱିତୀୟ ଭଗବାନ। ହଁ, ଏଇଟା ସତ, ସେ ଆମକୁ ଦୁନିଆକୁ ଆଣିଛନ୍ତି। ଗୋଟେ ମାଆର ଗର୍ଭରେ ଯେତେବେଳେ ଆମେ ପ୍ରଥମେ ଗୋଟେ ଜୀବ ସଞ୍ଚାର ଲାଭ କରେ, ଜୀବନ ଯେତେବେଳେ ଗୋଟେ ରକ୍ତ ମାଂସ ପିଣ୍ଡୁଳାଟି ଯେତେବେଳେ ଜୀବ ଦାନ ହୁଏ, ଯେତେବେଳେ ଭଗବାନଙ୍କ ଆଶୀର୍ବାଦ ଦ୍ୱାରା ହୁଏ, ତ ଭଗବାନଙ୍କର ସ୍ଥିରୀକୃତ ସେ ଆମେ ବରଦାନ ହେଇଥାଉ। କିନ୍ତୁ ଗୋଟେ ମା ଯେତେବେଳେ 10 ମାସ 10 ଦିନ ଗର୍ଭରେ ଧାରଣ କରି ଆମକୁ ଦୁନିଆକୁ ଆଣିଥାଏ, ଛୋଟବେଳୁ ଆଜି ପର୍ଯ୍ୟନ୍ତ ସବୁବେଳେ ତା ଜୀବନକୁ ସେ ଆମ ପାଇଁ ତ୍ୟାଗ କରିଥାଏ। ସେଇ ବାପା ମାଆଙ୍କ ପାଇଁ ଆଜି ଆମେ ଏତେ ବଡ଼ ହୋଇଥାଉ। ଜୀବନରେ କେବେ ବି ବାପା ମାଆଙ୍କ ଋଣ କେହି ବି ସୁଝି ନାହାନ୍ତି ନା କେହି ବି ଦୁନିଆରେ ନାହିଁ ଯେ ବାପା ମାଆଙ୍କ ଋଣ କେବେ ସୁଝିଛି। ସେ ତ ଆମ ପାଇଁ ଚଳନ୍ତି ଠାକୁର ଭଗବାନ। ଘର ଆମେ ତାକୁ କହିଥାଉ ଯେଉଁ ଘରେ ଭଗବାନ ରୂପକ ଦୁଇ ଜଣ ବାସ କରିଥାନ୍ତି, ଯିଏ ବାପା ଆଉ ମା। ଇଟା କାନ୍ଥ ପଥରରେ ଆମେ ସିମେଣ୍ଟରେ ଯୋଡ଼ି ଦେଉଥିଲେ ତାକୁ ଆମେ ଘର କହିବାନି। ଘର ତାକୁ କୁହାଯାଏ ଯେଉଁଠି ବାପା ମା ବାସ କରନ୍ତି। ବନ୍ଧୁଗଣ, ମୋର ଦୁନିଆରେ ସବୁ ବାପା ମାଆଙ୍କୁ ମୋର ଅନୁରୋଧ, ପିଲାମାନଙ୍କୁ ଉଚିତ ସଂସ୍କାର ଶିକ୍ଷା ଦିଅନ୍ତୁ। ସ୍ନେହ, ମମତା, ଭଲ ପାଇବା, ନୀତି, ମୂଲ୍ୟବୋଧ, ଆଦର୍ଶ, ନୈତିକତା ଏସବୁର ଶିକ୍ଷା ଗୋଟେ ପିଲା ପାଇଁ ବହୁତ ଜରୁରୀ। ବସ୍ତୁବାଦୀ ଦୁନିଆରେ ସବୁବେଳେ ଖାଲି ପଇସା ପଇସା ହେଇ ଜୀବନଟା ଆମର ସରିଯାଉଛି। 60 ବର୍ଷ ପରେ ପର୍ଯ୍ୟନ୍ତ ଆମେ ଜୀବନ ସାରା ନିଜକୁ ତଳିତଳାନ୍ତ କରିଦେଉଛେ, ନିଜ ଶରୀରକୁ ମାଟି ସହିତ ମିଶାଇ ଦେଉଛେ ଏଇ ପଇସା ରୋଜଗାର କରିବା ପାଇଁ। ଜୀବନରେ ଆମେ କ'ଣ ପାଉଛେ, ଗଲାବେଳେ ଆମେ କ'ଣ ନେଉଛେ? କିନ୍ତୁ ଏମିତି ଶିକ୍ଷା ଦିଅନ୍ତୁ ପିଲାମାନଙ୍କୁ, ଯେଉଁଠି ବି ଆପଣ ଥାଆନ୍ତୁ, ଇହଧାମ ପରଧାମରେ ବି, ସ୍ୱର୍ଗ ହଉ ନର୍କ ହଉ, ଯେଉଁଠି ବି ପୃଥିବୀ ପୃଷ୍ଠରେ ଥାଆନ୍ତୁ ଅବା ମର୍ତ୍ତ୍ୟପୁରରେ ଅବା ସ୍ୱର୍ଗପୁରରେ ଥାଆନ୍ତୁ, ସବୁଠି ପିଲାମାନଙ୍କ ମନରେ ଯେପର୍ଯ୍ୟନ୍ତ ଯାଏ ପିଲାମାନେ ବଞ୍ଚିଥିବେ ସେମାନଙ୍କ ମନ ଭିତରେ ଗୋଟିଏ ଜିନିଷ ସଞ୍ଚାର ହଉ, ଆଜି ମୁଁ ଯଦି ଏଇଠି ପହଞ୍ଚିଛି କେବଳ ମୋ ବାପା ମାଆଙ୍କ ପାଇଁ। ପ୍ରତିଟି ସେ ସବୁବେଳେ ଆପଣଙ୍କୁ ଭଗବାନ ରୂପେ ପୂଜା କରନ୍ତୁ। ବାପା ମାଆମାନଙ୍କୁ ମୋର ଅନୁରୋଧ, ଯେତେବେଳେ ପିଲାମାନଙ୍କୁ ଉଚିତ ଶିକ୍ଷା ଦେଉଛନ୍ତି, ପାଠ ପଢ଼ିବା ପାଇଁ ରାସ୍ତା ଦେଖାଉଛନ୍ତି, ଜୀବନରେ କେମିତି ନିଜ ଗୋଡ଼ରେ ଠିଆ ହେବୁ ସେ ଶିକ୍ଷା ଦେଉଛନ୍ତି, ଦୁଇ ପଇସା ରୋଜଗାର କରିବୁ, ନିଜେ ସକ୍ଷମ ହେବୁ, ଠିକ୍ ଅଛି, ଏ ଶିକ୍ଷା ନିହାତି ଜରୁରୀ ଗୋଟେ ପିଲା ପାଇଁ।
କିନ୍ତୁ ତା ସହିତ କେବେ ବି ଭୁଲି ନଯାଆନ୍ତୁ ପ୍ରକୃତ ସଂସ୍କାର ଦେବା ପାଇଁ, ଉଚିତ ସଂସ୍କାର, ନୈତିକତା, ମୂଲ୍ୟବୋଧ, ଆଦର୍ଶ, ଉଚିତ ଶିକ୍ଷା। ପିଲାମାନଙ୍କୁ ଭଲ ସଂସ୍କାର ଶିକ୍ଷା ଦିଅନ୍ତୁ, ନହେଲେ ଆପଣଙ୍କ ମୃତ୍ୟୁ ପରେ ସଂସ୍କାର କରିବାକୁ ବି ଲୋକ ନଥିବେ। ବାପା ମାଆମାନଙ୍କୁ ମୋର ଗୋଟିଏ ଅନୁରୋଧ, ପିଲାମାନଙ୍କୁ ସୁକର୍ମ ଏବଂ ସୁନୀତି ବିଷୟରେ ଶିକ୍ଷା ଦିଅନ୍ତୁ, ନହେଲେ ଆପଣଙ୍କ ମୃତ୍ୟୁ ପରେ ଶୁଦ୍ଧିକ୍ରିୟା କର୍ମ କରିବା ପାଇଁ ବି ଲୋକ ନଥିବେ। ବାପା ମାଆମାନଙ୍କୁ ମୋର ଅନୁରୋଧ, ପିଲାମାନଙ୍କୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ବିଷୟରେ ବୁଝାନ୍ତୁ, ନହେଲେ ଆପଣଙ୍କ ମୃତ୍ୟୁ ପରେ ଶ୍ରାଦ୍ଧ ଦେବାକୁ ବି ଲୋକ କେହି ନଥିବେ। ବନ୍ଧୁଗଣ, ଦୁନିଆରେ ଆଜି ଆମେ ଯେଉଁଠି ବି ଯେଉଁ ଜାଗାରେ ଅଛେ, ସବୁକିଛି ବରଦାନ ହେଉଛନ୍ତି ସେ ପିତାମାତା। ତାଙ୍କ ବରଦାନରେ ଆଜି ଆମେ ଏ ଜଗତରେ ବଞ୍ଚିଛେ। ବନ୍ଧୁଗଣ, କେବେ ବି ବାପା ମାଆମାନଙ୍କୁ ହତାଦର କରନ୍ତୁ ନାହିଁ। ଜୀବନରେ ସବୁବେଳେ ଚେଷ୍ଟା କରନ୍ତୁ ବାପା ମାଆଙ୍କୁ ଖୁସିରେ ରଖିବା ପାଇଁ। ମୋର ସବୁ ବାପା ମାଆଙ୍କୁ ମୋର ଗୋଟିଏ ଅନୁରୋଧ, କେବେ ବି କୌଣସି ପିଲାମାନଙ୍କୁ କେବେ ପାତର ଅନ୍ତର କରନ୍ତୁ ନାହିଁ। କାହିଁକି ନା ଜୀବନରେ ଯେତେବେଳେ ଗୋଟିଏ ପିଲା ଜନ୍ମ ନେଇଥାଏ, ସେ ସବୁ ଗୁଣର ଅଧିକାରୀ କେବେ ହୋଇନଥାଏ। କିଛି ନା କିଛି ଗୁଣର କମ୍ ଅଭାବ ତା ପାଖରେ ପରିଲକ୍ଷିତ ହୋଇଥାଏ। ମା ତ ତାକୁ କୁହାଯାଏ ଯାହାର ଅନ୍ତରରେ ସବୁବେଳେ ଗୋଟେ ଛୋଟ ଛୋଟା କିମ୍ବା ଅନ୍ଧ, ସମସ୍ତଙ୍କ ପାଇଁ ତାର ସ୍ନେହ, ମମତା, ଭଲ ପାଇବା ସମାନ ହୋଇଥାଏ। ହୁଏତ କିଏ କମ୍ ରୋଜଗାର କରେ, କିଏ ବହୁତ ରୋଜଗାର କରେ, କାହାର ଚିନ୍ତାଧାରା ଉନ୍ନତ ହୋଇଥାଏ, କାହାର ନିମ୍ନମାନର ହୋଇଥାଏ। ସଦାସର୍ବଦା ଚେଷ୍ଟା କରନ୍ତୁ ଆପଣଙ୍କର ଶିକ୍ଷା ସଂସ୍କାର ଦେଇ, ଯେଉଁ ସଂସ୍କାର ବଦଳରେ ସେ ଗୋଟେ ଭଲ ମଣିଷଟିଏ ହେଉଥାଉ। ଏମିତି ସଂସ୍କାର କେବେ ଶିକ୍ଷା ଦିଅନ୍ତୁ ନାହିଁ ଯାହାଫଳରେ ସେ ସାରା ଜୀବନ ଆପଣଙ୍କ ପାଖରେ, ଆପଣଙ୍କ ଜୀବନରେ ଦୁଃଖର ସଞ୍ଚାର ନ ଆଣୁ।